ଦିଦି, କ'ଣ ଏମିତି ଯେ ପାଗ ଖରାପରେ ଏମିତି ବସିଛ? କ'ଣ ଏତେ ଲେଟ୍ ହେଲାଣି? କ'ଣ ଏମିତି?
ମାଛ ହେଇଥିଲା, ରୋଷେଇ ସରିଥିଲା। ତା କହିଲେ ଚିକେନ୍ କଷା ଭାତ ଖାଇବେ। ପାଗ ପୁରା ଆଜି କେମିତି କରିଛି ଦେଖୁଛି, ପୁରା ଶୀତୁଆ ଶୀତୁଆ ପାଗ। କହିଲେ ଚିକେନ୍। ମୋର କାନ୍ଦି କାନ୍ଦି ମୋର ପୁରା ଆଖିରୁ ପିଆଜ କାଟି କାଟି ମୋର କାନ୍ଦି ପକଉଛି। ସେଇଥିପାଇଁ ଆଉ ପପିଆ ବି ମିଳିଲାନି। ମୋର ଫାଳେ ପପିଆ ଥିଲା, ପୁରା ସାଇଜ୍ କରି କାଟିଦେଇଛି। ଆଉ ଦେଖିଛୁ ପପିଆ?
କାହିଁ ଦେଖି। ପୁରା ଛୋଟ।
ତାପରେ ଏମିତି।
ତେଣୁ ମା ଏବେ ଚିକେନ ଧୋଇଲେ। ଆମର ଚିକେନ ଧୁଆ ସରିଗଲା।
ଆଉ ଲଙ୍କା ଆଉ ହଳଦୀ ଦେଇକି ଟିକେ ତାକୁ ଗୋଳେଇକି ରଖିଦେବି।
ହେଲା କ'ଣ ହେଲା ଲୁଣ ବେଳେ ଇଏ?
ସବୁରକ ଦେଇଦେବି, ସେତେବେଳେ ଏକାଥରେ ଇଏ ହେଇଗଲା। ତାକୁ ଦେଇକି ଟିକେ ଗୋଳେଇକି ତାକୁ ରଖିନେବି। ୱାଉ, ଲଙ୍କାଗୁଣ୍ଡ ଟିକେ ଗୋଳେଇ ଦେଲେ ଠିକ୍ ଠାକ୍ ହେଇଯାଏ। ଟିକେ ଲଙ୍କାଗୁଣ୍ଡ ଗୋଳେଇ ଦେଇକି ରଖିଦେବ।
ଏବେଠୁ ଜଣା ପଡ଼ିଲାଣି କିସ ଚିକେନ ହବ।
ଚିକେନର ପୁରା କଲର୍ ଦେଖୁଛୁ ତ? ଏବେଠୁ ତ ଏମିତିକା, ଯଦି ତାକୁ ରୋଷେଇ କରିଦିଆଯାଏ କେମିତି ହେବ?
ହଉ। ହୁଁ, ଆଉ ଆଉ 2 ଚାମଚ। ଜାଳଟାକୁ ଫ୍ରିକୁଏଣ୍ଟ କରି ଦିଆଗଲା। ର। ନା। କଣ ସବୁ ବାହାରିଲେ ଆମେ ଛୁଆ, ମୁଁ, ବଡ଼ ଭାଇ, ଆମ ବଡ଼ ଭାଇ।
ପିଆଜ
ସାଇଡ୍ ସାଇଡ୍ରେ ଦିଅ, ତା ଉପରେ ପକାଉନୁ।
ସବୁ ତ ଝୋଳ ନେଲା।
ଥାଉ, ଦିଅ।